Hi friends, good morning to all. ତ ଆଜି ହେଉଛି ମଣ୍ଡେ ଆଉ ଆମର ମୁଁ ଆଜି ମର୍ଣ୍ଣିଂର ସବୁ ବ୍ରେକଫାଷ୍ଟ ହେଲା, ପୂଜା ସବୁ ସାରି ନେଇଛି। ଆଜି ବ୍ରେକଫାଷ୍ଟରେ ଆଜି ହେଇଥିଲା ଉପମା, ବାସ୍ ସିମ୍ପଲ୍ ସା ମସଲା ଉପମା। ଏବେ ମୁଁ ମୋର ରୋଷେଇ ବସେଇ ନେଇଛି ସେଇଠି। ତ ତାପରେ ମୁଁ ଏଇଠି ଚେୟାର ପକେଇକି ଟିକେ ବସୁଛି, ବାସ୍ ସାମ୍ନାରେ ହିଁ ରୋଷେଇ ବସେଇଛି। ମଝିରେ ମଝିରେ ଭାତ ଡାଲି ହେଇଗଲାଣି, ବାସ୍ ଏବେ ମାନେ ଫୁଲକୋବି ଆଳୁ ଭଜା ବସେଇଛି, ତାକୁ ମଝିରେ ମଝିରେ ଯାଇକି ମିକ୍ସ କରିକି ଆସୁଛି। ସୋନା ଆଜି ଯାଇଥିଲା, ତାକୁ କୁହାହେଇଥିଲା ଯା ତା ମାନେ ଗାଁର ଯେଉଁ ସ୍କୁଲ ଅଛି, ଯେହେତୁ ଆମେ ଗୋଟେ ଦୁଇ ଦିନ ଛୁଟି ନେଇକି ଆସିଛୁ, ତ ତାର ଗୋଟେ ଦୁଇ ଦିନ ସ୍କୁଲ ବନ୍ଦ ରହିବ। ତ ତାକୁ କୁହାହେଲା ଯାଅ ବୋଲି, ତାର ଡରରେ ତାର ଏକାଥରେ କାନ୍ଦ ଯେ ଆଉ କହିବାକୁ ନାହିଁ। ତାପରେ ତା ବାପା ସାଙ୍ଗରେ ସେ ଯାଇଥିଲା, କାନ୍ଦି ବୋବେଇକି ପଳେଇ ଆସିଛି ସେ ବାହାରୁ ଏକା। ତାକୁ କ'ଣ ପାଇଁ କେଜାଣି, ତାକୁ ବୋଧେ ଅଲଗା ଅଲଗା ଲାଗୁଥିବ କି ଅନକମ୍ଫର୍ଟେବଲ୍ ଲାଗୁଥିବ। ମୁଁ ଯେଉଁ ସେଦିନ ମେହେନ୍ଦି ଲଗେଇଥିଲି, ମାନେ ହାତର ଏଗୁଡ଼ାକ ତ ଛାଡ଼ିଗଲାଣି ଟିକେ ଟିକେ, ଏଇଟା ମାତ୍ର ବହୁତ ବଢ଼ିଆ ସେ ପାଚିଛି। ତାପରେ ବାସ୍ ଆଉ ଗୋଟେ କାଲି କ'ଣ କାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତାପରେ ପହରଦିନ ଆମେ ପଳେଇବୁ। ଯେହେତୁ ସେ ସ୍କୁଲ ଗଲାନି, ତ ତା ଡାଡ଼ି ବସେଇକି ତାକୁ ସେଇଠି ପାଠ ପଢ଼ଉଛନ୍ତି। ଗାଁକୁ ଆସିଲେ ଛୁଆ ଗୁଡ଼ାକ କେଉଁ ପାଠ ପଢ଼ିବାକୁ କୁହନ୍ତି, ଖାଲି କେମିତି ଖେଳିବୁ ବୁଲିବୁ ଗାଁର ଛୁଆମାନଙ୍କ ସହ ମିଶିକି, ଖାଲି ସେ ଦିନ ମାନେ ରାତି ଯାଏଁ ବସିକି ସେମିତି ହିଁ ଖେଳେ। ତାପରେ ମୁଁ ବି ଛାଡ଼ିଦିଏ ଯେ ଯେହେତୁ ସେଇଠି ତାକୁ କିଏ ଖେଳିବାକୁ କିଏ ମିଳନ୍ତିନି, ଦିନ ସାରା ଜଙ୍ଗଲରେ ବନ୍ଦୀ ହେଇକି ରହିଲା ଭଳିଆ ରୁହେ। ଏଇଠି ଆସିଛି ତ ଟିକେ ଏନ୍ଜୟ କରିନେ। ଆଉ କ'ଣ କରୁଛ?
ଖାଇଛି।
ବାପା ହାଉସ୍ ଗୁଡ୍ ଆଉ ସୃଷ୍ଟି ହାଉସ୍ ଗୁଡ୍। ତାକୁ ଏଇଠି ବୋର୍ ବି ଲାଗୁଛି, ମାନେ ତାକୁ ଲାଗୁଛି ଯେ ଏଇଟା ତା ବାପାଙ୍କର ଘର, ମାନେ ବାପାଙ୍କର ହାଉସ୍, ଆଉ ସେଇଟା ଯେଉଁଠି ଆମେ ରହୁଛୁ ଭୁବନେଶ୍ୱରରେ, ସେଇଟା ହେଉଛି ସୃଷ୍ଟିଙ୍କ ଘର। ସେ ପିଲାଦିନରୁ ସେଇଠି ରହି ଆସିଛି, ମାନେ ତାକୁ 6 ମାସ ହେଇଥିଲା ମୁଁ ତାକୁ ସେଇଠିକି ନେଇକି ଯାଇଥିଲି, ତ ସେଇଠୁ ୟାକୁ ଏବେ 4.5 ବର୍ଷ ହେଲାଣି ଆମେ ସେଇଠି ହିଁ ଅଛୁ। 4.5 ବର୍ଷ କ'ଣ, ବାସ୍ ଆଉ 2-3 ମାସ ପରେ ବି ହେଲା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 2 ମାସ ପରେ ଫିଫ୍ଥ କମ୍ପ୍ଲିଟ୍ ହେଇଯିବ। ତ ତାକୁ 5 ବର୍ଷ ପାଖାପାଖି ଆଉ। ତ ସେ ସେଇଠି ରହି ଆସିଲାଣି, ତ ତାକୁ ଲାଗେ ସେଇଟା ହିଁ ତାଙ୍କ ଘର। ମାନେ ସେ ଯେଉଁ ଆମେ ରେଣ୍ଟାଲ ଯେଉଁ ରହୁ, ସେ ଓନର୍ ବି ସେ ତଳେ ରୁହନ୍ତି, ତାଙ୍କର କହିଲେ ସେ ବିଶ୍ୱାସ କରେନି ଯେ ନା ତାଙ୍କ ସେ ତଳେ ରୁହନ୍ତି ତ ସେଇଟା ତାଙ୍କ ଘର, ଆମେ ଉପରେ ରହୁ ତ ଉପରଟା ଆମ ଘର। ସୋନୁ, ଏ ଟିକେ ଶୁଣିଲ, ଆସ ଆସ ଟିକେ ଆସ। କେମିତି ଅଛୁ ସମସ୍ତେ?
କେମିତି ଅଛି ସମସ୍ତେ?
ତାକୁ ମୁଁ ଏବେ ମାନେ ସଣ୍ଡେ ଦିନ ବୋଧେ ଭିଡ଼ିଓଟା ଯେଉଁ ପୋଷ୍ଟ କରିଥିଲି, ସେଇଟାରେ ମୁଁ ତାକୁ ଟିକେ ପାଟି କରିଦେଇଛି, ସେଇଟା ରେକର୍ଡ଼ିଂ ବି ହେଇଯାଇଛି। ସେଇଟାକୁ ମାନେ ପାଟି ମୁଁ ତାକୁ କେବେ ବି ବାଡ଼ାଏନି, ବାଡ଼େଇବା ବହୁତ ହି ରେୟାର, ବହୁତ ହି କମ୍। ଯଦି ସେ ସେତିକି ଦୁଷ୍ଟ ହୁଏ ତ ତାହେଲେ ଯାଇକି ତାକୁ ମାନେ ଛୋଟ ମାନେ ଧୀରେ ସାହେ ମାଡ଼ ବାଜେ। ତ ସେ ଯଦି ସେତିକି ଦୁଷ୍ଟ ହୁଏ ତାହେଲେ ତାକୁ ମାଡ଼ ବାଜେ ପୁରା, ସେଇଟା ବି ଧୀରେ ସେ, ସେତିକିରେ ବି ତା ଡାଡ଼ିଙ୍କର ମାନେ ମୋ ଉପରେ ରାଗ ହେଇଯିବ, ମାନେ ଚିଡ଼ିଯିବେ ମୋ ଉପରେ ଯେ ନା କ'ଣ ପାଇଁ ମୋ ଝିଅକୁ ବାଡ଼େଇଲ କି କ'ଣ କଲ। ନହେଲେ ତାକୁ ଗାଳି ହିଁ ପ୍ରାୟ ଟାଇମ୍ ବାଜେ। ଆଉ ଛୋଟ ଛୁଆ ତ ଗାଳି କରିବାକୁ ହିଁ ପଡ଼ିବ। ମାନେ ବେଶୀ ମାନେ ତାକୁ ଯେଉଁଟା ମୁଁ ନାଇଁ କରିବି ସେ ସେଇଟା ହିଁ କରିବ। ତ ହୁଏ ଏମିତି, ମା' ମାନେ ଏମିତି କୁହନ୍ତି କରନ୍ତି, ଚଳିବ, ତ ସେଇଟାକୁ ଇଗ୍ନୋର କରିବେ, ମାନେ କିଛି ଏତେ ଜଜ୍ ସେଇଟାକୁ ଏତେ କରିବେନି। ତ ସେ ଗଲାଣି ହେରି ଆଉ ଥରେ ତାର ଡାଡ଼ିଙ୍କ ସହ ବସିକି ପାଠ ପଢ଼ିବାକୁ।
ତ ସ୍କୁଲ ଯେହେତୁ ଚାଲିଛି, ହୋମୱାର୍କ ବି ମିଳୁଛି। ମାନେ ତାର 2 ଦିନ ସ୍କୁଲ ଅଫ୍ ହେଲା, ଗୋଟେ ଦିନ ତ ସେ ତା ଡ୍ରେସ୍ ନିଜେ ଓଦା କରିଦେଇଥିଲା ଯେଉଁ, ସେଥିପାଇଁ ଛୁଟି ହେଲା। ତାପରେ ଏବେ ଆସିଲୁ, ମାନେ ସାଟର୍ଡେ ସଣ୍ଡେ ସିନା ଛୁଟି ଥିଲା, ମଣ୍ଡେଟା ହେଲେ ଛୁଟି ହେଲା। ତାପରେ କାଲିକି ଇଣ୍ଡିପେଣ୍ଡେନ୍ସ ଡେରେ ତ ଛୁଟି ରହିବ। ତାପରେ ଆଉ ଥରେ ଆମେ ୱେଡ଼ନେସଡେର ମର୍ଣ୍ଣିଂରେ ଯିବୁ, କିନ୍ତୁ ହବିଙ୍କର ଅଫିସ୍ ଟାଇମ୍ ପାଖାପାଖି ଆମେ ଯାଇ ପହଞ୍ଚିବୁ। ସୋନାର ସ୍କୁଲ ଏତେ ଜଲ୍ଦି ଯାଇକି ପହଞ୍ଚି ପାରିବୁନୁ। ହବି ଟିକେ ଘଣ୍ଟେ 2 ଘଣ୍ଟା ଲେଟ୍ରେ ଗଲେ ବି ଚଳିବ, ତାର ତ ଚଳିବନି। ତ ସେ ଦିନଟା ବି ବୋଧେ ବନ୍ଦ ହିଁ ରହିବ ଯଦି ଟାଇମ୍ରେ ନ ପହଞ୍ଚି ପାରିଲୁ ବୋଲେ। ତ ଘରୁ ବି ବାହାରିକି ଯାଉଛୁ ବୋଲେ ତ ଜଲ୍ଦି ଜଲ୍ଦି ତ ହେଇପାରେନି, ଯେହେତୁ ଏକୁଟିଆ ଲୋକମାନେ ସବୁ ସକାଳୁ ମର୍ଣ୍ଣିଂରୁ ଉଠିକି କରିକି ରଖିକି ସବୁ ଜିନିଷ ଗଲାବେଳେ ତାପରେ ଯିବାକୁ 4-5 ଘଣ୍ଟା ଲାଗିଯାଏ। ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି। ବଟ୍ ମୋତେ ଏଇଠିକି ଆସିଲେ ବୋର୍ ବହୁତ ହି ଲାଗେ, କଥା ହେବାକୁ ବି କେହି ନାହାନ୍ତି। ତାପରେ ପୁରା ପ୍ୟାକ୍ ପ୍ୟାକ୍ ସା ଲାଗେ। ମୁଁ ଟୁର୍ଟା ଦେବି ବୋଲି ଭାବୁଛି, ଦେଖାଯାଉ କେତେବେଳେ ଦେବି। ମୋତେ ଟାଇମ୍ ହେଉନି, କାମ ଚକ୍କରରେ ସବୁ ମୁଁ ରହିଯାଉଛି। ତ ଦେଖାଯାଉ, ଟାଇମ୍ ହେଲେ ମୁଁ ଦେବି। ତ ସାଙ୍ଗମାନେ, ଆଜି ଆଉଥରେ ପୁଣି ଆମେ ଆମର ହାଣ୍ଡିଶାଳକୁ ପଳେଇ ଆସିଛୁ। ସୋନା ଏଠି କ'ଣ କରୁଛି?
ବସିଛି।
ସୋନା କ'ଣ ଖାଇବା ପାଇଁ ୱେଟ୍ କରୁଛି?
ଗୋଲକଟା।
ଗୋଲକଟା। ତମେ କ'ଣ ରୋଷେଇ କରୁଛ ହେ ଗୋଲକଟା?
ଗୁଲଗୁଲା।
ତ ଆଜି ହବି ତାଙ୍କେ ନେଇ ନେଇଛନ୍ତି ସିଟ୍ଟା, ସେ ସେଇଠି କରୁଛନ୍ତି। ମୁଁ ଯିବି ଆରପଟେ ରୁଟି ବନେଇ ନେବି ଗ୍ୟାସ୍ରେ। ସେଠି ବାପ ଝିଅ ବସିକିରି ତାଙ୍କର ସେ ଗୁଲଗୁଲା ଆକ୍ଚୁଆଲି ବନଉଛନ୍ତି, ଝିଅ ସେଇଟା କହୁଛି ଗୋଲକଟା। ସୋନା, ସୋନା, ସେଇଟା କି ଠାକୁର ସେଇଠି ଯୋଉ ଅଛନ୍ତି? ତାତିବ ରହ, ହଟ୍ ହବ ଟିକେ ରହ। ସେଇଠି ଯୋଉ ଠାକୁର ଅଛନ୍ତି, କି ଠାକୁର ସେଇଟା?
ମାହାଡୁ।
ମାହୁଡୁ କି ମାହୁଡୁ?
ପେଣ୍ଟିଂ ଅଛି।
ହୁଁ, ଯେ ସେ ମାଙ୍କ ନାଁ କ'ଣ? ସେ ଯୋଉ ମାହୁଡୁଙ୍କ ନାଁ?
ଜାଣିନି।
ଜାଣେ।
ଜଗନ୍ନାଥ।
ନାଇଁ, ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ।
ଲକ୍ଷ୍ମୀ। ମା ଲକ୍ଷ୍ମୀ।
ତ ଆମର ବ୍ରହ୍ମପୁର ସାଇଡ୍ରେ ମାନେ ଠାକୁରଙ୍କୁ ମାନେ ଏମିତି କେହି କେହି ମହାପ୍ରଭୁ ବି କହନ୍ତି ନା, ତ ସେଇଟାକୁ ସେ ଶୁଣିଦେଇଛି, ସେ ସେଇଟାକୁ କହୁଛି ମା ହୁଡୁ। ହଁ, ହଉ ତାହେଲେ ସେ ବସିକି ତାର ଏନ୍ଜୟ କରୁ ଗୋଲକଟା, ଆଉ ମୁଁ ଯାଉଛି ସେପଟେ ରୋଷେଇ ଆରମ୍ଭ କରିବି। ଆଉ ହାମ୍ ଟେଷ୍ଟି।
ଆସ। Come. Come. Sit down. Not like this. कैसे
ହଁ, ଏଇଠୁ ଡାଡି ଯିବେ, ଏ ବାପା ଯିବେ।
କୁଆଡ଼େ?
ମୋତେ ଟିକେ ଦିଅ।
ହୁଁ?
ଏଇଥିରୁ ଟିକେ ଦିଅ।
ଦାଦି, ମାମା କେତେ ଗଲା?
ତ ସାଙ୍ଗମାନେ, ମୁଁ ସବୁଦିନେ କିଛି ବି ରୋଷେଇ କଲେ ସୋନାକୁ ଦେଲେ ତାକୁ ପଚାରେ ଟେଷ୍ଟି କି ନାହିଁ। ତ ସେ ପ୍ରାୟ ଟାଇମ୍ ହଁ ବୋଲି କୁହେ। ତ ଏଇଟା ଭାବନ୍ତୁନି କି ସେ ମିଛରେ କୁହେ, ସେ ସତରେ ହିଁ ତାକୁ ଭଲ ଲାଗିଲେ ସେ କୁହେ, ନହେଲେ ତାକୁ ନ ଭଲ ଲାଗିଲେ ସେ ଜମା ଖାଏନି ବି।
I ବୋଲୋ।
କ'ଣ ହେଲା? କ'ଣ ହେଲା?
ଗରମ ପଡ଼ିଗଲା ତେଲ।
ତେଲ ଏଇ ପର୍ଯ୍ୟନ୍ତ କେମିତି ପଡ଼ିଲା? ମସ୍କିଟୋ ବି ଦେଇଥିବ।
ଟିକେ ପଛକୁ ବସ।
ପଛୁ ଟିକେ ବସ, ଏତେ ପାଖରେ ବସନା।
ହେଇଯାଇଛି।
ତ ସିଏ ତାଙ୍କର ଫ୍ୟାକ୍ଟ୍ରିରେ ଲାଗନ୍ତୁ, ମୁଁ ଯିବି ସେପଟେ ଆରପଟେ ରୋଷେଇ କରିବି। ସୋନା।
କୋଲକାତା।
କ'ଣ?
କୋଲକାତା।
କ'ଣ ଖାଉଛ ସୋନା?
ଗୋଲଗୋଲା।
କ'ଣ?
ଗୋଲଗୋଲା।
ଗୋଲ ଗୋଲା, ଗୋଲ କଟା ବା।
ଗୋଲଗୋଲା। Get on there.
अंदर क्या है?
It's sweet and tasty.
Sweet.
ତ ଚାଲନ୍ତୁ। ତ ଏଇଟା ତାର ନେକ୍ସଟ ଡେ, ମାନେ ଇଣ୍ଡିପେଣ୍ଡେନ୍ସ ଡେର ଭିଡ଼ିଓଟା। ତ ଆମ ଗାଁର ସ୍କୁଲର ଛୁଆ ଗୁଡ଼ାକ ତାଙ୍କର ପରଫର୍ମାନ୍ସ କରୁଥିଲେ, ତ ଗାଁ ବି ବୁଲୁଥିଲେ। ତ ସେଥିରୁ ମୁଁ କିଛି ରେକର୍ଡ଼ କରିନେଇଛି। ତ ଆପଣ ବି ଦେଖିକି ଏନ୍ଜୟ କରନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ, ତ ସେମାନେ ତ ନିଶ୍ଚୟ ହିଁ ଜାଣିଥିବେ। ତ ଆଗକୁ ଦେଖନ୍ତୁ ଭିଡ଼ିଓଟି।
କିନ୍ତୁ ଆଗକୁ ପଳେଇଲି।
ତ ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହୁଛି, take care, lots of love, bye.